ସମସ୍ତଙ୍କୁ ଶୁଭେଚ୍ଛା ପିଲେ। ଆମେ ପୂର୍ବ କ୍ଲାସରେ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ସବୁ ପଢ଼ି ସାରିଛେ, ଖାଦ୍ୟର ପ୍ରକାରଭେଦ ଏବଂ ପୋଷଣର ପ୍ରକାରଭେଦ, ପୋଷଣ କାହାକୁ କହନ୍ତି, ଏସବୁ କଥାକୁ ଆମେ ବିସ୍ତୃତ ଭାବରେ ବୁଝି ସାରିଛେ। ପୋଷଣର ପ୍ରକାରଭେଦରେ ଆମେ ସହଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ପ୍ରାଣୀସମ ପୋଷଣ, ଏସବୁକୁ ୱିଥ୍ ଆନିମେସନ୍ ଆମେ ଭଲ ଭାବରେ ପଢ଼ି ସାରିଛେ ଏବଂ ଆ ସହିତ ସମ୍ପର୍କିତ ଅନେକ ପ୍ରଶ୍ନର ଆଲୋଚନା ବି କରିସାରିଛେ। ଆଜି କିନ୍ତୁ ପୋଷଣର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବିସ୍ତୃତ ଭାବରେ ବୁଝିବା। ଆମେ ଆଗରୁ ଛୋଟ କ୍ଲାସରେ ବୁଝି ସାରିଛେ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେ ସୂର୍ଯ୍ୟାଲୋକକୁ ବ୍ୟବହାର କରେ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଆଣେ, ମାଟି ତଳୁ ଚେର ସାହାଯ୍ୟରେ ଜଳକୁ ଆଣେ, ଅଙ୍ଗାରକାମ୍ଳ ଆଉ ଜଳକୁ ସୂର୍ଯ୍ୟାଲୋକ ଦ୍ୱାରା ସଂଯୋଗ କରେ ବା ଯୁକ୍ତ କରେ ବା ମିଶାଏ ଏବଂ ପତ୍ରରେ ଗଛ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ଭିତରେ କିଏ ଖାଦ୍ୟ ପ୍ରସ୍ତୁତ କରେ, କେମିତି ହୁଏ, ସେ ସବୁକୁ ଆଜି ଆମେ ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା। ପିଲେ, ଉଦ୍ଭିଦ କିପରି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ ତାକୁ ଆସ ଆମେ ବୁଝିବା। ପିଲେ, ଉଦ୍ଭିଦ ପତ୍ର ଭିତରେ ଥିବା କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ର ବା ସ୍ତୋମ ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ମାଟି ତଳୁ ଜଳ ନେଇଥାଏ। ସୂର୍ଯ୍ୟାଲୋକ ଦ୍ୱାରା ଜଳ ଏବଂ ଅଙ୍ଗାରକାମ୍ଳକୁ ସଂଯୋଗ କରି ଖାଦ୍ୟ ପ୍ରସ୍ତୁତ କରେ। ଏଠି ଯେଉଁ ଚିତ୍ର ଆମେ ଦେଖୁଛେ, ଏ ଚିତ୍ରରେ ଆମେ ଲକ୍ଷ୍ୟ କରୁଛେ ଯେ ମାଟି ତଳ ଉଦ୍ଭିଦ ଜଳ ନେଉଛି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣୁଛି, ସୂର୍ଯ୍ୟାଲୋକ ଦ୍ୱାରା ଗ୍ଲୁକୋଜ ପ୍ରସ୍ତୁତ କରୁଛି, ଯାହାକି ପତ୍ରରେ ପ୍ରସ୍ତୁତ ହେଉଛି। ଏହି ସମୟରେ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ ହେଇଥାଏ। ପିଲେ, ଏଠି ଆମେ ଲକ୍ଷ୍ୟ କର ଯେ ରାସାୟନିକ ସମୀକରଣ ଲେଖା ହେଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର। 6ଟି ଅଙ୍ଗାରକାମ୍ଳ ଗ୍ୟାସର ଅଣୁ, 12ଟି ଜଳ ଅଣୁ ମିଶିକି ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିଥାନ୍ତି। ଆକୁ ତ ଆମେ ବିସ୍ତୃତ ଭାବରେ ଭଲ ଭାବରେ ବୁଝିବା ଆଗକୁ। ଏବେ ଆମେ ପତ୍ରର ଅନୁପ୍ରସ୍ଥ ଛେଦକୁ ଲକ୍ଷ୍ୟ କରିବା, କାରଣ ପତ୍ରରେ ହିଁ ଖାଦ୍ୟ ପ୍ରସ୍ତୁତ ହେଇଥାଏ। ଏଠି ଲକ୍ଷ୍ୟ କର ପିଲେ, ଆମେ ପତ୍ରର ଅନୁପ୍ରସ୍ଥ ଛେଦ ନେଇଛେ। ଏହା ପତ୍ରର ବାହାର ଅଂଶକୁ ଆମେ କ୍ୟୁଟିକିଲ ବୋଲି କହୁଛେ। ଏହା ପତ୍ରର ଅଯଥା ଜଳକ୍ଷୟକୁ ରୋକିଥାଏ। ତା ତଳକୁ ରହିଛି ଅପର ଏପିଡର୍ମିସ୍ ବା ଉପର ଏପିଡର୍ମିସ୍। ଏଥିରେ କୌଣସି କ୍ଲୋରୋପ୍ଲାଷ୍ଟ ନଥାନ୍ତି, ତେଣୁ ଏ ସେଲ୍ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତା ତଳକୁ ରହିଛି ପାଲିସାଡେ ପାରେନକାଇମା, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଯେଉଁ ସେଲ୍, ଯାହାକୁ ଆମେ ପାଲିସାଡେ ପାରେନକାଇମା ସେଲ୍ ବୋଲି କହିଥାଉ। ଏବଂ ଏଗୁଡ଼ିକ ଲାଗି ଲାଗି ରହିଛନ୍ତି ଏବଂ ତା ତଳକୁ ଛାଡ଼ି ଛାଡ଼ି ମଧ୍ୟ ସେଇ ସେଲ୍ ଗୁଡ଼ିକ ରହିଛନ୍ତି। ମୁଖ୍ୟତଃ ଏଇ ସେଲ୍ ମାନଙ୍କରେ ଆମେ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକକୁ ଦେଖିବାକୁ ପାଉ। ପିଲେ, ହରିତ ଲବକ ହିଁ ଖାଦ୍ୟ ପ୍ରସ୍ତୁତିରେ ମୁଖ୍ୟତଃ ସାହାଯ୍ୟ କରିଥାଏ ଏବଂ ହରିତ ଲବକ ଥିବା ସେଲ୍ ଗୁଡ଼ିକ ହିଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆମେ ପତ୍ରକୁ ଭଲ ଭାବରେ ଲକ୍ଷ୍ୟ କରୁଛେ। ଦେଖ ପିଲେ, ଯେଉଁ ସ୍ପଞ୍ଜି ପାରେନକାଇମା ସେଲ୍ ଏବଂ ପାଲିସାଡି ପାରେନକାଇମା ଭିତରେ ଥିବା ସେଲ୍, ଏଇମାନେ ମୁଖ୍ୟତଃ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏବେ ପତ୍ରର ମଧ୍ୟ ଭାଗକୁ ଲକ୍ଷ୍ୟ କର। ଆମେ ଯେଉଁ ପତ୍ରର ଯେଉଁ ଶିରା ପ୍ରଶିରା ଦେଖୁଛେ, ମୁଖ୍ୟ ଶିରାକୁ ଦେଖୁଛେ, ମଝି ଶିରାକୁ, ସେଇଠି ଜାଇଲେମ୍ ଆଉ ଫ୍ଲୋଏମ୍। ଦେଖ, ଜାଇଲେମ୍ ଆଉ ଫ୍ଲୋଏମ୍ ଅଛନ୍ତି। ଜାଇଲେମ୍କୁ ଆମେ ଲକ୍ଷ୍ୟ କରୁଛେ, ଫ୍ଲୋଏମ୍କୁ ଲକ୍ଷ୍ୟ କରୁଛେ। ଜାଇଲେମ୍ ମାଟି ତଳେ ଥିବା ଜଳକୁ ନେଇ ଉଦ୍ଭିଦର ପତ୍ରରେ ପହଞ୍ଚେଇଥାଏ। ସେହିପରି ଭାବରେ ଫ୍ଲୋଏମ୍ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ ତାକୁ ଆଣି ବିଭିନ୍ନ ସ୍ଥାନରେ ପହଞ୍ଚେଇଥାଏ। ବୋଲେ ଜାଇଲେମ୍ ଅପୱାର୍ଡ ଡିରେକ୍ସନରେ ପାଣିକି ନେଇଥାଏ, ପତ୍ର ଭିତରେ ନେଇ ପାଣିକି ପହଞ୍ଚାଏ, କିନ୍ତୁ ଫ୍ଲୋଏମ୍ ସବୁଆଡ଼କୁ ଫ୍ଲୋଏମ୍ ଜରିଆରେ ଖାଦ୍ୟ ଗଛର ବିଭିନ୍ନ ସ୍ଥାନରେ ଆସି ପହଞ୍ଚିଥାଏ। ଜାଇଲେମ୍ ଆଉ ଫ୍ଲୋଏମ୍କୁ ଆମେ ଭାସ୍କୁଲାର ଟିସ୍ୟୁ ବୋଲି କହିଥାଉ। ଏହା ଜଟିଳ ଟିସ୍ୟୁର ଉଦାହରଣ। ଆକୁ ସମବାହୀ ଟିସ୍ୟୁ ବୋଲି ମଧ୍ୟ ଆମେ କହିଥାଉ, ଯେହେତୁ ଏମାନେ ଖାଦ୍ୟ ଏବଂ ଜଳର ପରିବହନ କରୁଛନ୍ତି। ଏବଂ ସେମାନଙ୍କ ଚାରିପଟେ ରହିଛି, ଜାଇଲେମ୍ ଆଉ ଫ୍ଲୋଏମ୍ ଚାରିପଟେ ବଣ୍ଡଲ ସିଥ୍ ରହିଥାଏ। ଏହିପରି ଭାବରେ ପତ୍ରର ଅନୁପ୍ରସ୍ଥ ଛେଦକୁ ଆମେ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଆମେ ସବୁ ଦେଖିବାକୁ ପାଇବା। ତଳକୁ ଲକ୍ଷ୍ୟ କର ପିଲେ, ଯୋଉଠି ଅଛି ଲୋଅର ଏପିଡର୍ମିସ୍। ଏଠି ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଏ ସେଲ୍ ଗୁଡ଼ିକ ପତ୍ରର ଭିତର ଅଂଶକୁ ସୁରକ୍ଷା ଦେଇଥାନ୍ତି।
ଏବଂ ଅପର ଏପିଡର୍ମିସ୍, ଲୋଅର ଏପିଡର୍ମିସ୍ ପତ୍ର ଭିତର ଅଂଶକୁ ସୁରକ୍ଷା ଦେବା ସହିତ ମଝି ଜାଗାରେ ଗୋଟେ ଗୋଟେ ଫାଙ୍କା ଜାଗା ରହିଛି, ଯେଉଁଠି ପତ୍ର ଛିଦ୍ର ବା ସ୍ତୋମ ରହିଥାଏ। ସ୍ତୋମର ଏଠି ଗୋଟିଏ ବଡ଼ ଚିତ୍ର ଆମେ ଦେଖୁଛେ, ଯାହାକି ମାଇକ୍ରୋସ୍କୋପରେ ସ୍ତୋମର ଚିତ୍ର ଏମିତି ଦେଖାଯାଇଥାଏ। ଏଠି ଦେଖ, ସେଠି ଗାର୍ଡ ସେଲ୍ ରହିଛି। ତ ଆହୁରି ଆମେ ଅଧିକ ବଡ଼ ହେଲେ, ବଡ଼ କ୍ଲାସକୁ ଗଲେ ତା ବିଷୟରେ ଅଧିକ ଜାଣିବା। ବୋଲେ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ତମେ ଦେଖୁଛ, ଏଇଟା ଆମର ପାରେନକାଇମାଟସ୍ ଟିସ୍ୟୁ ଭିତରେ ଥିବା ସେଲ୍ ଭିତରେ ହିଁ ଏଇ କ୍ଲୋରୋପ୍ଲାଷ୍ଟକୁ ଆମେ ଦେଖିବାକୁ ପାଇଥାଉ। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ଆମେ ଥାକ ଥାକ ହେଇକି ରହିଛନ୍ତି ଗ୍ରାନମ୍, ଇଣ୍ଡିଭିଜୁଆଲ କହନ୍ତି ଗ୍ରାନମ୍ ଏବଂ ସବୁକୁ ମିଶେଇ କହନ୍ତି ଗ୍ରାନା। ସେମାନେ ପରସ୍ପର ଷ୍ଟ୍ରୋମା ଲ୍ୟାମେଲା ଦ୍ୱାରା ସଂଯୁକ୍ତ ହେଇଛନ୍ତି ଏବଂ ଭିତରେ ଯେଉଁ ଜେଲି ଭଳି ପଦାର୍ଥ ରହିଛି, ତାକୁ ଆମେ ଷ୍ଟ୍ରୋମା ରସ ବୋଲି କହିଥାଉ। ଅର୍ଥାତ୍ ଥାଇଲାକଏଡ୍ ଭିତରେ ଆମେ ଦେଖିବାକୁ ପାଇବା ଷ୍ଟ୍ରୋମା ଏବଂ ଗ୍ରାନା। ପିଲେ, ଷ୍ଟ୍ରୋମା ଏବଂ ଗ୍ରାନା ଯାହା ଦେଖୁଛେ, ଗ୍ରାନା ଯେଉଁ ଥାକ ଥାକ ହେଇ ରହିଛି, ଥାଇଲାକଏଡ୍ର ଥାକ ହିଁ ଗ୍ରାନା ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ସିଙ୍ଗିଲ ସିଙ୍ଗିଲ ଥାଇଲାକଏଡ୍ ମିଶିକି ଗ୍ରାନା ହେଇଥାଏ। ଏକାଧିକ ଥାଇଲାକଏଡ୍ ଗୋଟେ ଗୋଟେ ଗ୍ରାନମ୍ ଭିତରେ ରହିଥାନ୍ତି। ପ୍ରକୃତରେ ଥାଇଲାକଏଡ୍ ଭିତରେ ହିଁ ଆମର ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହେଇଥାଏ। ତେଣୁ ତାକୁ ଆମେ ବିସ୍ତୃତ ଭାବରେ ବୁଝିବା ଆଗକୁ, ଆଲୋକ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା, ସେତେବେଳେ ଆମେ ବୁଝିବା। ଦେଖ, ଏଇ ଯେଉଁ ଥାଇଲାକଏଡ୍ର ସ୍ତର, ଥାଇଲାକଏଡ୍ର ଭିତର ଅଂଶକୁ ଆମେ ଲ୍ୟୁମେନ୍ ବୋଲି କହୁ। ଥାଇଲାକଏଡ୍ର ଦୁଇଟା ସ୍ତର ଥାଏ ବା ଦୁଇଟା ଝିଲ୍ଲି ଥାଏ, ଅନ୍ତଃଝିଲ୍ଲି, ବାହ୍ୟ ଝିଲ୍ଲି, ଏବଂ ମଝି ଅଂଶକୁ ଆମେ ଲ୍ୟୁମେନ୍ ବୋଲି କହିଥାଉ। ଏଇ ଥାଇଲାକଏଡ୍ର ଦୁଇ ସ୍ତର ମଝିରେ ଆମେ ଦେଖିବାକୁ ପାଉ ଫଟୋସିଷ୍ଟମ 1, ଫଟୋସିଷ୍ଟମ 2 ଦେଖିବାକୁ ପାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏହା ଏକ ମୁଖ୍ୟ ଅଂଶ ଗ୍ରହଣ କରିଥାଏ ଥାଇଲାକଏଡ୍। ଥାଇଲାକଏଡ୍, ଗୋଟିଏ ଥାଇଲାକଏଡ୍କୁ ଆମେ ଏଠି ଦେଖୁଛେ। ଏମିତି ଏକାଧିକ ଥାଇଲାକଏଡ୍କୁ ନେଇ ଗ୍ରାନମ୍ ସୃଷ୍ଟି ହେଇଥାଏ ଏବଂ ଗ୍ରାନମକୁ ମିଶାଇ ଗ୍ରାନା ହେଇଥାଏ। ଏଇ ଥାଇଲାକଏଡ୍ ଭିତରେ ସବୁଜ କଣା ବା କ୍ଲୋରୋଫିଲ୍ ପିଗମେଣ୍ଟ ଥାଏ। ପିଲେ, କ୍ଲୋରୋପ୍ଲାଷ୍ଟ ଆଉ କ୍ଲୋରୋଫିଲ୍ ଏ ଦୁଇଟା ଅଲଗା ଅଲଗା ଶବ୍ଦ। କ୍ଲୋରୋପ୍ଲାଷ୍ଟ ଭିତରେ କ୍ଲୋରୋଫିଲ୍ ରହିଥାଏ। ପିଲେ, ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଯୁଗାନ୍ତକାରୀ ଆବିଷ୍କାର କରିଥିଲେ। ସେ କହିଥିଲେ, ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇ ଭାଗରେ ବିଭକ୍ତ, ଅର୍ଥାତ୍ ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ହେଇଥାଏ। ଗୋଟିକୁ ଆମେ ଆଲୋକ ପ୍ରକ୍ରିୟା ବୋଲି କହୁ, ଯାହାକି ଆଲୋକର ଉପସ୍ଥିତିରେ ସମ୍ପାଦିତ ହୁଏ, ଦୃଶ୍ୟମାନ ଆଲୋକ ଉପରେ ଏହା ନିର୍ଭରଶୀଳ। ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଯାହା ଆଲୋକ ଉପରେ ନିର୍ଭର କରିନଥାଏ, କିନ୍ତୁ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଏହା ଛଡ଼ା ସେ ମଧ୍ୟ କହିଥିଲେ ଯେ Blackman's principle of limiting factor ବିଷୟରେ ସେ ତଥ୍ୟ ଦେଇଥିଲେ। ଏହି ନିୟମ ଅନୁସାରେ ଯେକୌଣସି ପ୍ରକ୍ରିୟା ଯେତେବେଳେ ବିଭିନ୍ନ ଫ୍ୟାକ୍ଟର ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ସେହି ପ୍ରକ୍ରିୟାର ବେଗ ସ୍ଲୋଏଷ୍ଟ ଫ୍ୟାକ୍ଟର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହାକୁ ବୁଝିବା ପାଇଁ ଆମେ ଏକ ସିମ୍ପଲ ଏକ୍ଜାମ୍ପଲ ନେଇପାରିବା। ମନେକର ଆମେ ରସଗୋଲା ପ୍ରସ୍ତୁତ କରିବା ପାଇଁ ଯାଉଛେ। ରସଗୋଲା ପ୍ରସ୍ତୁତ କରିବା ପାଇଁ ହେଲେ ଆମର କ'ଣ କ'ଣ ଦରକାର? ତ ରସଗୋଲା ଯେଉଁଥିରେ ହୁଏ, ସେସବୁ ଉପକରଣ ଦରକାର, ଯେପରିକି ଛେନା, ଚିନି, ପାଣି, କଡ଼େଇ, ଗ୍ୟାସ୍ ଚୁଲା ଓ ଯିଏ ପ୍ରସ୍ତୁତ କରିବ ସେ ଲୋକ। ଯେତେବେଳେ ଆମେ ବହୁତ ବେଶୀ ରସଗୋଲା ତିଆରି କରିବା ପାଇଁ ସବୁ ଅଧିକ ଉପାଦାନ ଯୋଗେଇବା, ଦେଖିବା କେତେ ପର୍ଯ୍ୟନ୍ତ ରସଗୋଲା ଅଧିକ ପ୍ରସ୍ତୁତ ହେବାର ଏକ ନିର୍ଦ୍ଦିଷ୍ଟ ସମୟ ପରେ ଆଉ ଅଧିକ ରସଗୋଲା ତିଆରି କରିବା ସମ୍ଭବପର ହେଉନାହିଁ। ଅର୍ଥାତ୍ ଉପାଦାନର ପରିମାଣ ବଢ଼ି ଚାଲିବା ସତ୍ତ୍ୱେ ଉପକରଣ, ଆଧାର ଓ ସଂସ୍ଥା ସେହି ସ୍ଥାନରେ ଲିମିଟିଂ ଫ୍ୟାକ୍ଟର ରୂପେ କାମ କରିଥାନ୍ତି। ଅର୍ଥାତ୍ ଆମ କଡ଼େଇଟି ଛୋଟ ଥାଏ ଏବଂ ଯେତିକି ଧରିବ ସେ ଅନୁସାରେ ହିଁ ରସଗୋଲା ହେଇଥାଏ। ଏହାକୁ Blackman's principle of limiting factor ବୋଲି କୁହାଯାଇଥାଏ। ଆଚ୍ଛା, ଭନ୍ ନିଲ୍ ପ୍ରଥମତଃ 1923 ମସିହାରେ କମ୍ପାରେଟିଭ ବାୟୋକେମିଷ୍ଟ୍ରି, ତୁଳନାତ୍ମକ ଜୀବ ରସାୟନ ବିଜ୍ଞାନରେ କାମ କରିଥିଲେ। ଭନ୍ ନିଲ୍ଙ୍କର ଅବଦାନ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଯଥେଷ୍ଟ ଅଧିକ ରହିଛି। ସେ 1928 ମସିହା ପରେ ୟୁଏସ୍ ଯାଇ ତାଙ୍କ ଗବେଷଣା କାର୍ଯ୍ୟ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କରିଥିଲେ। ସେ ପର୍ପଲ ସଲଫର ବ୍ୟାକ୍ଟେରିଆ ଓ ଗ୍ରୀନ୍ ସଲଫର ବ୍ୟାକ୍ଟେରିଆ ଉପରେ ଗବେଷଣା କରି 1931 ମସିହାରେ ଦେଖାଇଥିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏକ ଆଲୋକ ଶକ୍ତି ନିର୍ଭରଶୀଳ ଜାରଣ ବିଜାରଣ ପ୍ରକ୍ରିୟା ଅଟେ, ଯେଉଁଥିରେ ହାଇଡ୍ରୋଜେନ୍ ଗୋଟିଏ ଜାରିତ ଯୌଗିକରୁ ନିର୍ଗତ ହୋଇ ଅଙ୍ଗାରକାମ୍ଳକୁ କୋଷୀୟ ପଦାର୍ଥରେ ପରିଣତ କରିଥାଏ, ଅର୍ଥାତ୍ ଅଙ୍ଗାରକାମ୍ଳ ବିବନ୍ଧନ କରିଥାଏ। ସଂକ୍ଷେପରେ କହିଲେ, ନିଲ୍ ଦେଖେଇଥିଲେ ଯେ ଉଦ୍ଭିଦ ଯେଉଁ ଅମ୍ଳଜାନ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ତ୍ୟାଗ କରେ, ଏ ଅମ୍ଳଜାନ ଜଳ ଅଣୁର ବିଘଟନ ଘଟି ନିର୍ଗତ ହୁଏ, କିନ୍ତୁ ଏହା ଅଙ୍ଗାରକାମ୍ଳ ଗ୍ୟାସରୁ ଆସିନଥାଏ। କାରଣ ତାଙ୍କ ଆବିଷ୍କାର ପୂର୍ବରୁ ଉଦ୍ଭିଦ ବିଜ୍ଞାନୀମାନେ ଅମ୍ଳଜାନ ଗ୍ୟାସ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସରୁ ନିର୍ଗତ ହେଉଥିବା କଥା ବିଶ୍ୱାସ କରୁଥିଲେ। କିନ୍ତୁ ତାପରେ ଆମେ ଜାଣିଲେ ଯେ ଅମ୍ଳଜାନଟି ପ୍ରକୃତ ଜଳର ବିଶ୍ଳେଷଣରୁ ହିଁ ଆସିଥାଏ। ରବର୍ଟ ହିଲି ମଧ୍ୟ, ଯାହାକୁ ଆମେ ରବିନ ହିଲ୍ ବୋଲି ଆମେ କହିଥାଉ, ସେ ଜଣେ ବ୍ରିଟିଶର ସାଇଣ୍ଟିଷ୍ଟ, ସେ ଜୀବ ରସାୟନ ବିଜ୍ଞାନୀ। ସେ ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଅନେକ ଗବେଷଣା କାର୍ଯ୍ୟ କରିଛନ୍ତି। 1939 ମସିହାରେ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସଂଘଟିତ ହିଲି ରିଆକ୍ସନ ବିଷୟରେ ଜଣାଇଥିଲେ। ସେ କହିଥିଲେ ଯେ ଆଲୋକ ଶ୍ଳେଷଣର ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଦ୍ୱାରା କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଶର୍କରା ବା ଗ୍ଲୁକୋଜ ପ୍ରସ୍ତୁତ କରିଥାଏ। ଏହା ପାଇଁ ବା ଏଇ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ ପାଇଁ 6ଟି କାର୍ବନ ଡାଇଅକ୍ସାଇଡ, 12ଟି ଜଳ ଅଣୁ ବ୍ୟବହାର ହୋଇଥାଏ ଏବଂ ଏଥିରେ ଗୋଟିଏ ଶର୍କରା ଅଣୁ ସୃଷ୍ଟି ହେବା ସହିତ 6ଟି ଜଳ ଅଣୁ ଏବଂ 6ଟି ଅଙ୍ଗାରକାମ୍ଳ ଗ୍ୟାସ ଅଣୁ ଉତ୍ପନ୍ନ ହୋଇଥାଏ ଏବଂ ଏଇ ଅକ୍ସିଜେନ ଗ୍ୟାସ ବା ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ଚାଲିଯାଏ। ଅତଏବ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏକ ସରଳ ସମୀକରଣ ସେ ଦେଇଥିଲେ, ଯାହା ଆମେ ପୂର୍ବରୁ ପଢ଼ି ସାରିଛେ। ସେଇ ସମୀକରଣଟିକୁ ଆଉ ଥରେ ତୁମେ ଦେଖିନିଅ। ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି କାର୍ବନ ଡାଇଅକ୍ସାଇଡ, 12ଟି ଜଳ ଅଣୁ ଦରକାର ହେଇଥାଏ ଏବଂ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ ହେବା ସହିତ 6ଟି ଜଳ ଅଣୁ, 6ଟି ଅମ୍ଳଜାନ ଗ୍ୟାସ ଅଣୁ ମଧ୍ୟ ସୃଷ୍ଟି ହେଇଥାଏ। ଏହି ପ୍ରକ୍ରିୟା ପାଇଁ ସୂର୍ଯ୍ୟାଲୋକର ସାହାଯ୍ୟ ଦରକାର ହୁଏ ଏବଂ କ୍ଲୋରୋଫିଲ୍ର ଉପସ୍ଥିତି ଦରକାର ହେଇଥାଏ। ଏ ହେଉଛି ମୁଖ୍ୟତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସାରାଂଶ। ଏବେ ଆମେ କିଛି କୋଶ୍ଚିନ୍କୁ ଦେଖିବା, କିଛି ଆସେସମେଣ୍ଟ ଦେଖିବା ଯେ କ'ଣ କ'ଣ ଆମେ ସବୁ ପଢ଼ିଲେ ଏବଂ ଆମେ କ'ଣ କ'ଣ ଉତ୍ତର ପାଇପାରୁଛେ। ପ୍ରଥମ ପ୍ରଶ୍ନ, ଆଲୋକ ଶ୍ଳେଷଣର ଆଧାର କ'ଣ ଅଟେ ବା କେଉଁ କାହାକୁ ଆଧାର ଆମେ କହୁଛେ ଆଲୋକ ଶ୍ଳେଷଣର? ନିଶ୍ଚୟ ଉତ୍ତର ତୁମେ କହିବ ପତ୍ର। ଥାଇଲାକଏଡ ଭିତର ସ୍ଥାନକୁ ଆମେ କ'ଣ କହୁ? ଥାଇଲାକଏଡ ଭିତର ସ୍ଥାନକୁ ଆମେ କ'ଣ କହୁ ନା ଲ୍ୟୁମେନ୍ ବୋଲି କହୁ, ଯେଉଁ ବାଟ ଦେଇ ଅକ୍ସିଜେନ ଗ୍ୟାସ ବାୟୁମଣ୍ଡଳକୁ ବାହାରି ଯାଇଥାଏ। କ୍ଲୋରୋପ୍ଲାଷ୍ଟର ତରଳ ରସକୁ ଆମେ କ'ଣ କହୁ? କ୍ଲୋରୋପ୍ଲାଷ୍ଟର ତରଳ ରସକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। ତ ପିଲେ, ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଠିତ? ଆଲୋକ ଶ୍ଳେଷଣ ଶକ୍ତି ମୁଖ୍ୟତଃ NADPH ATPକୁ ନେଇ ଗଠିତ। ଆମେ ପରବର୍ତ୍ତୀ ଲେସନରେ ତାହା ପାଇବା। RUBPର ପୁରା ନାଁ କ'ଣ? ରାଇବୁଲୋଜ ବିସ୍ଫସ୍ଫେଟ୍। RUBPର ପୁରା ନାଁ ହେଉଛି ରାଇବୁଲୋଜ ବିସ୍ଫସ୍ଫେଟ୍।